ମୋ ଯୋଗୀ ମଣି। ଲାଉତମା ଆସବାଡ଼ି ଭସ୍ମଙ୍ଗେ ଅଛି ଜଡ଼ି ଭସ୍ମଙ୍ଗେ ଅଛି ଜଡ଼ି। ପରଧନ ପର ନାରୀ, ପରଧନ ପର ନାରୀ, ନ ଛୁଇଁବୁ ଭାବ ଜାଣି, ମୋତେ ଯୋଗୀ ମଣି ହେ ବାବା ଭିକାରୀ, ମୋତେ ଯୋଗୀ ମଣି। ଆଣି ମାତା ଦିଏ ବିକେ ଶୁଣିଏ ଗରିବ ଡାକ, ଶୁଣିଏ ଗରିବ ଡାକ। ଧର୍ମ ହେବ ତୁମର, ଧର୍ମ ହେବ ତୁମର, ଦିନକୁ ସଙ୍ଗୀତ ଭଣି, ମୋତେ ଯୋଗୀ ମଣି ହେ ବାବା ଭିକାରୀ, ମୋତେ ଯୋଗୀ ମଣି।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ନାଥେ, ତମେ ଇଏ ଅର୍ଦ୍ଧରାତ୍ର ସମୟରେ ମେଘ ପବନ ମଉଳି ଆସିଲାଣି, ତମେ କଣ ଭିକ୍ଷା ମାଗୁଛ ରେ?
କଣ କିରେ? ହଁ, ମେଘ ପବନ ଆସୁଛି, ଯାହା ଅଛି ଆସୁ, ଆମେ ତ ଅଧରାତିଆ ଯୋଗୀ। ଆଉ ଅଧରାତିଆ ଯୋଗୀ।
ତମେ ଅର୍ଦ୍ଧରାତିଆ ଯୋଗୀ, ରାତି ଅଧରେ ଭିକ୍ଷା ମାଗୁଛ?
ହଁ, ଅଧରାତିଆ ଯୋଗୀ, ଅଧରାତିଆ ମାଗିବୁନୁ, କରିବୁ କଣ?
ଏ ପ୍ରତ୍ୟେକ ଘରେ ଝିଅ ବୋହୂ ମାନେ ରାତିରେ ଶୟନ କରୁଥିବେ, ତମେ ରାତି ଅଧରେ ଭିକ୍ଷା ମାଗୁଛ?
ହଁ, ସେ ସମୟରେ ବି ଉଠିକି ଦେବେ ଭିକ୍ଷା।
ହଁ ନାଥେ, ତମେ ଛତା ତଳିଆ ନା ତମେ ପର୍ବତିଆ?
ହଁ ହଁ, ଆମେ ହଉଛୁ ପର୍ବତିଆ।
ତମେ ପର୍ବତିଆ ନାଥେ?
ହଁ ହଁ,
ପର୍ବତିଆ ମାନେ ତମେ ବାଲ ବ୍ରହ୍ମଚାରୀ, ତମେ ବିବାହ କରିନ?
ବାଲ ବ୍ରହ୍ମଚାରୀ, ବିବାହ କରିନୁ।
କଣ କହୁଛ ନାଥେ?
ହଁ ହଁ,
ତମେ ପ୍ରକୃତରେ ବାଲ ବ୍ରହ୍ମଚାରୀ,
ବାଲ ବ୍ରହ୍ମଚାରୀ, ଆମେ ବିବାହ କରିନୁ କି ନାରୀ ମୁଖ ବି ଦର୍ଶନ କରିନୁ।
ନାରୀ ମୁଖ ବି ଦର୍ଶନ କରିନ।
ନା।
ନାଥେ, ତମେ ଯୋଉ ଭିକ୍ଷା ମାଗୁଛ, କୌଣସି ଝିଅ ବୋହୂ ମାନଙ୍କୁ ଚାହୁଁନ, କେମିତି ଭିକ୍ଷା ମାଗୁଛ?
ହଁ ହଁ, ନାଇଁ, ଉପରୁ ମୁହଁ ଟେକିକି ଭିକ୍ଷା ମିଳିବ।
ଆରେ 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 ଆରେ, ନାଥେ, ତାହେଲେ ତମେ ହଉଛ ବାଲ ବ୍ରହ୍ମଚାରୀ, ବିବାହ କରିନ।
ହଁ, ବାଲ ବ୍ରହ୍ମଚାରୀ, ବିବାହ କରିନୁ।
ନାଥେ, ତମେ ସତରେ ବିବାହ କରିନ?
ହଁ, ବିବାହ କରିନୁ,
ତମେ ନାରୀ ମୁଖ ଦେଖିନ?
ଦେଖିନୁ ନା।
ତମେ ସତରେ ବିବାହ କରିନ?
ବାରମ୍ବାର ବାରମ୍ବାର ପଚାରୁଛ, ସତରେ ବିବାହ କରିନ, ସତରେ ବିବାହ କରିନ, କି କଥା କହୁଛ?
ତାହେଲେ ତମେ ଏତେ ରାଗୁଛ କାହିଁକି?
ଆଉ ସାଧୁ ସନ୍ନ୍ୟାସୀ ତମେ କହୁଛ କେମିତି?
ଓହୋ ନାଥେ, ତମକୁ କିଛି ବୋଧେ ଟିକେ ଠୁଣୁ ମୁଣୁ ଜଣା ଅଛି।
ହଁ ହଁ, ନିଶ୍ଚିତ ସାଧୁ ସନ୍ନ୍ୟାସୀର ଶୁଣୁ ଆମେ ଜଡ଼ିବୁଟି ନେଇକି ଆସୁ।
ଜଡ଼ିବୁଟି ବେପାର କରୁଛ?
ହଁ ହଁ, ତାହେଲେ କହୁଛୁ ଶୁଣ।
କଣ କଣ ବେପାର କରୁଛ କହିଲ? କୁହ।
ବାବୁ ପଇସା ଦେବ, ମନୋହର ବଡ଼ି କିଏ ସେ ନେବ, ବାବୁ ପଇସା ଦେବ,
ପିପୁଡ଼ିର କତ ଜନା କରମୁତ ଏହାକୁ ଖୋଜି ଆଣିବ ହେ, ପିପୁଡ଼ିର କତ ଜନା କରମୁତ ଏହାକୁ
ଖୋଜି ଆଣିବ
ଖବରି ମିଶାଇ, ଖବରି ମିଶାଇ ବାଟି ପିଆଇ, କଳା ଲୋକ ସବୁ ଗୋରା ହୋଇବ, ବାବୁ ପଇସା ଦେବ ମନୋହର ଜଡ଼ି।
କିଏ ସେ ନେବ, ବାବୁ ପଇସା ଦେବ।
ନାଥେ, କହିଲ ପିପୁଡ଼ି ରକତ
କଣ କିଏ? ଜନ୍ଦାଙ୍କର ମୁତ।
I କେତେ ପିପୁଡ଼ି କେତେ ଜନ୍ଦା ସଂଗ୍ରହ କର, ତାଙ୍କ ରକ୍ତ ମୁତ ସଂଗ୍ରହ କରିବ।
ଆରେ ଆମେ ତ ସେଥି ଯୋଗୁରୁ ପର୍ବତରେ ବାସ କରୁଛୁ, ଶାଳ ଜଙ୍ଗଲ ଭିତରେ।
ଆଚ୍ଛା,
ଶାଳ ଗଛରେ ଆଗେ ଛେଳିଟା ବାଡ଼ିଦେଲେ ତା ଭିତରୁ ପିମ୍ପୁଡ଼ି ଜନ୍ଦା ବାହାରନ୍ତି, ଆମେ ତାକୁ ଚିପୁଡ଼ିକି ଆଗେ ମେଡିସିନ ତିଆରି କରୁ।
ହଁ ନାଥେ, ପିପୁଡ଼ି ରକତ ୟାକୁ ସଂଗ୍ରହ କରିବ।
ହଁ, ଜନ୍ଦାଙ୍କର ମୁତ। ହଁ
ତମ ଜଡ଼ି ମିଶେଇକି ବାଟିକି ଖାଇଦେଲା ପରେ କଳା ଲୋକ ସବୁ ଗୋରା ହୋଇବ।
ହଁ, ଗୋରା ହେବ।
କାହାକୁ ଦେଇଛ?
ଶ୍ୟାମ ପ୍ରଧାନକୁ ଦେଇଛି, ଶ୍ୟାମ ପ୍ରଧାନ।
ତମ ମେଡିସିନ ନେଲା ପରେ ସେ ଗୋରା ହେଇଗଲେ।
ହଁ ହଁ, ଆଉ ଗଲା କନ୍ଧିଆ ପ୍ରଧାନ, କନ୍ଧିଆ ପ୍ରଧାନ ଦେଇଛି କେତେ ଲୋକ।
ଆଚ୍ଛା, ଆଉ କାହାକୁ ଦେଇଛ? ହୁଁ ହୁଁ ନାଥେ, ଆଉ ତମେ ବଢିଆ ବଢିଆ ଔଷଧ ଆଣିଛ, ଆଉ ଜାଣିଛ?
ହଁ, ଆହୁରି ବି ଆଜ୍ଞା ଆଣିଛି। ହଁ, ବେଙ୍ଗର ଲାଙ୍ଗୁଡ଼ ଚୋଟ ଦେହ ହାଡ଼, ଏହାକୁ ଖୋଜି ଆଣିବ ଏ।
କହିଲ। ବେଙ୍ଗଲ ଲାଙ୍ଗୁଡ଼ ଯୋକ ଦେହ ହାଡ଼, ଏହାକୁ ଖୋଜି ଆଣିବ।
ବାଟି ପିଆଇ ବଡ଼ି ମିଶାଇ ବାଟି ପିଆଇ।
ବୁଢ଼ା ଲୋକ ସବୁ ଟୋକା ହୋଇବ, ବାବୁ ପଇସା ଦେବ, ମନୋହର ଜଡ଼ି କିଏ ସେ ନେବ,
କି କଥା କହୁଛ, ଆଷାଢ଼ ମାସରେ ବାପା ସବୁ ଗାଧଉଛ ନା ନାଇଁ ପୋଖରୀ ତଟରେ?
ଗାଧଉଛନ୍ତି।
ପୋଖରୀ ତଟରେ ପଥର ମୂଳେ ସବୁ ବେଙ୍ଗ ସବୁ ଜନ୍ମ କରିଥିବେ।
ଓହୋ ହୋ ହୋ ହୋ, ଛୋଟ ଛୁଆ ସମୟରେ ବେଙ୍ଗର ଲାଙ୍ଗୁଡ଼ ଅଛି।
ତାର ସବୁ ଲାଙ୍ଗୁଡ଼ ଥିବ। ହଁ, ଜୋକର ବି ଆଜ୍ଞା ହାଡ଼ ଅଛି।
କହିଲ ଜୋକ ଦେହ ହାଡ଼, ଜୋକର ହାଡ଼ ଅଛି।
ଜୋକଟା କେତେବେଳେ ଆଜ୍ଞା ଓଲଟିକି ଥରେ ଥରେ ଦେଖିଦେବେ,
ହଁ, ତା ତଳେ ଗୋଟେ ଧଳା ଶିଳା ଅଛି।
ସେଇଟାକୁ ଆମ ସାଧୁ ସନ୍ନ୍ୟାସୀରେ କୁହାଯାଏ ହାଡ଼।
ଓହୋ ନାଥେ, ବେଙ୍ଗର ଲାଙ୍ଗୁଡ଼ ୟାକୁ ସଂଗ୍ରହ କରିବ।
ହଁ ହଁ, ଜୋକ ଦେହ ହାଡ଼। ହଁ
ତମେ ଜଡ଼ି ମିଶେଇକି ବାଟିକି ଖୁଆଇଦେଲା ପରେ ବୁଢା ଲୋକ ସବୁ ଟୋକା ହୋଇବ।
ହଁ ହଁ, ବାରିଆ ପ୍ରଧାନକୁ ଦେଇଛି।
କାହାକୁ ଦେଇଛ?
ବାରିଆ ପ୍ରଧାନ ସାଙ୍ଗେ ସାଙ୍ଗେ ନେଲେ, କହିଲେ ନାଥେ ଟିକେ ଦିଅ ଟୋକା ହେଇକି ମୁଁ ଯିବି ଗଣଯାତ୍ରା ଦେଖିବାକୁ।
ଆଚ୍ଛା ଆଚ୍ଛା ନାଥେ, ଆଉ କାହାକୁ ଦେଇଛ?
ଦାସିଆ ପ୍ରଧାନ, ଦାସିଆ ପ୍ରଧାନ ଦେଇଛି।
ତମେ ବଢିଆ ବଢିଆ ଔଷଧ ଆଣିଛ, ଆଉ ଜାଣିଛ କାହିଁ କହିଲ?
ଆହୁରି ବି ଆଜ୍ଞା ଆଣିଛି। ନିରିମୂଳି ତେର ବାଞ୍ଝ ଗାଈ କ୍ଷୀର ଏହାକୁ ଖୋଜି ଆଣିବ।
ନିମୁଳି ଚେର ବାନ୍ଧ ଗାଈ କ୍ଷୀର ଏହାକୁ ଖୋଜି ଆଣିବ।
କବାଡ଼ି ମିଶାଇ ବାଟି ପିଆଇଲ, କବାଡ଼ି ମିଶାଇ ବାଟି ପିଆଇଲ।
ବାନ୍ଧ ନାରୀଙ୍କର ପୁଅ ହୋଇବ, ବାବୁ ପଇସା ଦେବ। ମନୋହର କରି କିଏ ସେ ନେବ, ବାବୁ ପଇସା ଦେବ। ଅରେ ନାଥେ, ଅସମ୍ଭବ କଥା କହିଲ।
କଣ କି ଅସମ୍ଭବ ମାନେ?
ନିରିମୂଳି ଚେର
ହଁ, ବାଞ୍ଝ ଗାଈ କ୍ଷୀର ହେଇଗଲେ ଭଲ।
ନା କହିଲ ନିର୍ମୂଳି, ତାର ତ ମୂଳ ନାହିଁ।
ତମେ ସେ ମୂଳ ଦେଖିପାରିବନି, ଆମେ ସାଧୁ ସନ୍ନ୍ୟାସୀ ଆଜ୍ଞା ଦେଖିପାରିବୁ।
ଆଉ ଓହୋ ନାଥେ, ନିରିମୂଳି ଚେର ବାଞ୍ଝ ଗାଈର କ୍ଷୀର ସ୍ରବୁଛି, ତମେ ଦହନ କରୁଛ।
ହଁ ହଁ, ବାଞ୍ଝ ଗାଈ କ୍ଷୀର ନିଶ୍ଚିନ୍ତ ଆଜ୍ଞା। ହଁ, ଆକି ଅସମ୍ଭବ କଥା ହେଲା, ଆମ ପଥରଟା ମଠକୁ ଯାଇଥିଲେ ଦିନେ, ଆମର ଏଇ ପ୍ରକାଶ ଭାଇ ମାନେ ଯାଇଥିଲେ, ତାକୁ ମୁଁ ବାଞ୍ଝ ଗାଈ କ୍ଷୀର ଦହନ କଲି, କ୍ଷୀର ଚାହା କଲି, ତାକୁ ଦେଲି।
କି ଅସମ୍ଭବ କଥା କହୁଛ। ଆଚ୍ଛା, ହଁ, ବାଞ୍ଝ ଗାଈର କ୍ଷୀର ସ୍ରବୁଛି, ତମେ ଦହନ କଲ।
ହଁ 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 ହଁ, ବାଞ୍ଝ ଗାଈ କ୍ଷୀର।
ନାଥେ, ନିରିମୂଳି ଚେର ତାକୁ ସଂଗ୍ରହ କରିବ।
ହଁ
ତମେ ଦଳି ମିଶେଇକି ବାଟିକି ଖୁଆଇଦେଲା ପରେ ବାଞ୍ଝ ନାରୀଙ୍କର ପୁଅ ହୋଇବ।
ହଁ, ପୁଅ ହେଇବ।
କାହାକୁ ଦେଇଛ?
କୁଲୁକୁ ଦେଇଛି, କୁଲୁ ପ୍ରଧାନ ସେ ଦେଇଛି, ସାଙ୍ଗେ ସାଙ୍ଗେ ତାର ପୁଅ ହେଇଛି। ହଁ ହଁ, ବଳିଆ ପ୍ରଧାନକୁ ଦେଇଛି, ତା ସାଙ୍ଗ।
ଆଚ୍ଛା ନାଥେ, ଆଉ କାହାକୁ ଦେଇଛ? ତମେ ଏତେ ନାଁ କରିଛ ସାଧୁ
ଦି ଜଣ ଗଲେ ଏକାଥରେ ଦେଲି ଆଜ୍ଞା, କହିଲେ ନାଥେ ଆମକୁ ଟିକେ ଦିଅ ମେଡିସିନ ପତ୍ର।
ତମ ମେଡିସିନ ନେଲା ପରେ ସେମାନଙ୍କର ପୁଅ ହଉଛି, ଆଉ ଝିଅ ହେବା ମେଡିସିନ ନାହିଁ।
ହଁ ହଁ, ନା ନା, ସାଧୁ ସନ୍ନ୍ୟାସୀ ଆମକୁ ଯାଇତେ ଗଲା।
ହଁ ବାବା, ଆଚ୍ଛା ନାଥେ, ତମେ ବଢିଆ ବଢିଆ ଔଷଧ ଆଉ ଜାଣିଛ କାହିଁ କହିଲା?
ହଁ ହଁ, ଆହୁରି ବି ଆଜ୍ଞା ହଁ, ଟିମିରିର ଫୁଲ ଗୁନ୍ଥି କରି ମାଳ।
ମୁଣ୍ଡରେ ବେଣୀ କରିବ, ତିମିରର ଫୁଲ ଗୁନ୍ଥି କରି ମୁଣ୍ଡରେ ବେଣୀ କରିବ। କହେ ଲୋକ 8 ଦିନ ଗଲେ ପାଚିଲା ବାଳ ତ କଳା ହୋଇବ, ବାବୁ ପଇସା ଦେବ। ମନୋହର କରି କିଏ ସେ ନେବ, ବାବୁ ପଇସା ଦେବ। ନାଥେ, ଟିମ୍ବିରି ଗଛରେ ମୁଁ କୋଉଠି ଫୁଲ ଦେଖିନି।
କଣ କି? ହଁ, ଦେଖିଦବ, ତମକୁ କୋଉଠି ଗୋଟେ ଜାଗା ଦେଖେଇଦେଲି ଟାକି ବାଣୁଆ ପଟେ, ବାଣପୁର ପଟେ।
ହଁ, ବାଣପୁରରେ ଗୋଟେ ଗାଁରେ ଗୋଟେ ଗଲ ସାର୍ ଦେଖ, ଟିମ୍ବିରି ଗଛରେ ଫଳ, ଫୁଲ ନାହିଁ,
ହଁ, ସେ ତମ ଆଗରେ ମୁଁ ସେଇଠି କାଟିଦେଲି ସିଧାରେ, ସେଇଟାକୁ ଆମ ସାଧୁ ସନ୍ନ୍ୟାସୀରେ କୁହାଯାଏ ଆଜ୍ଞା ଫୁଲ।
ଗୋଟେ କେଶର ବାହାରିଲା। ଓହୋ, ସେଇଟା ହଉଛି ଫୁଲ।
ହଁ ହଁ
ତାକୁ ଆଣିବ, ମୁଣ୍ଡରେ ଖୋସା କରିକି ଖୋସିଲା ପରେ 8 ଦିନ ଗଲା ପରେ ପାଚିଲା ବାଳ ସବୁ କଳା ହେଇଯିବ।
ହଁ ହଁ, କଳା ହେବ।
କାହାକୁ ଦେଇଛ?
ଏ ସେ ମା ଦେଇଥିଲେ ମତେ, କହିଲେ ନାଥେ ମୁଁ ତମକୁ ନାଁ କହିବି, କାହିଁକି ନା ନାଁ କହିଲେ ତମେ ମୋ ଷ୍ଟେଜରେ ନାଁ କହିଦବ। ଏଇଠି ମା ଗଣିତ ଅନଉଛନ୍ତି, ପୁଣି ଲୁଚି ପଡୁଛନ୍ତି ଅନ୍ଧାରେ।
ଆଚ୍ଛା ନାଥେ, ତମେ ମେଡିସିନ ନେଲ, ତାଙ୍କ ଚୁଟି ସବୁ କଳା ହେଇଗଲା।
ହଁ, କଳା ହେଲା ଆହୁରି ବି
ଆଉ ଝିଅ ନାଇଁ ନାଇଁ, ଆଉ କହିବାକୁ ସମୟ ନାହିଁ, ବର୍ଷା ପବନ ଆସିଲାଣି, ତମେ ସେ ଆର ସାହିକି ଯାଅ।
ମୁଁ ତ ଆଉ ଟିକେ ଦବା ପାଇଁ।
ନାଥେ, ଆଉ ସମୟ ନାହିଁ।
ହଁ, ଟାଇମ୍ ହେଲା ବୋଧେ।
ହଁ, ତମେ ଆର ସାହିକି ଯାଅ, ସେଠି ବହୁତ ଝିଅ ବୋହୂ ଅଛନ୍ତି, ତମ ଜଡ଼ି ବେପାର ହବ।
ଆରେ ମୁଁ ତ ପଇସା ନେଇଥାନ୍ତି ଦେଉଥିଲି, ତମେ ନାଇଁ।
ନାଇଁ ନାଇଁ, ବର୍ଷା ଆସିଲାଣି।
ହଉ ତାହେଲେ ଟିକେ ପଛରେ ଦବା ଆସିକି। ଆଉ ହଁ, ବିବାହ କରିନୁ କି ଆମେ ବି ନାରୀ ମୁଖ ଦେଖିନୁ, ବାଲ ବ୍ରହ୍ମଚାରୀ, ବ୍ରହ୍ମଚାରୀ।
ହଁ, ଠିକ ଅଛି ନାଥେ, ତାହେଲେ ତମେ ବିବାହ କରିନ, ତମେ ବାଲ ବ୍ରହ୍ମଚାରୀ। ଠିକ ଅଛି, ତମେ ଆର ସାହିକି ଯାଅ।
ହଁ ହଁ, ଭିକ୍ଷା ମିଳିବ ତ ମା?
ନିଶ୍ଚୟ ନା?